ଦର୍ଶକ ବନ୍ଧୁ, ପୁଣି ଫେରିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି। ସୁଟିଂ ସେଟ୍କୁ ଆସି ଆରବଙ୍କ ସହିତ କଲେ ଭିଡ଼ିଓ। ଆଉ ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ହେଲା ଭାଇରାଲ। ଆଉ ଏହି ଭିଡ଼ିଓଟିକୁ ଦେଖିବା ପରେ ଅଭିନେତ୍ରୀ ଇତିଙ୍କ ଫ୍ୟାନ୍ସ ମାନେ ଭାବୁଛନ୍ତି କି ଅଭିନେତ୍ରୀ ଇତି ପୁଣି ଥରେ ଫେରିଛନ୍ତି ସିରିଏଲ ଜଗତକୁ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାର ଉତ୍ତର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରୁ ପାଇପାରିବେ ଯେ ଅଭିନେତ୍ରୀ ଇତି କାହିଁକି ଆରବଙ୍କ ସହିତ ଏହି ଭିଡ଼ିଓ କାହିଁକି ବନେଇଲେ, ସେ ପୁଣି ଥରେ କ'ଣ ସୁଟିଂ ସେଟ୍କୁ ଫେରି ଆସିଛନ୍ତି କି, ସେ ପୁଣି ଥରେ କ'ଣ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବେ କି ନାହିଁ, ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓଟି ହେଉଛି ଅଭିନେତା ଆରବ ଏବଂ ଇତିଙ୍କର। ସେ ଦୁହେଁ ମିଶି ରିଲ୍ସ ଗୋଟେ ବନେଇଥିବାର ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ଇତି ଆଜି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ଇତି ଅଭିନେତା ଆରବଙ୍କ ସହିତ ଗୋଟେ ଭିଡ଼ିଓ କରିଛନ୍ତି। ଆଉ ଏହି ଭିଡ଼ିଓଟି କରିବାର ମୁଖ୍ୟ କାରଣ ହେଉଛି ଅଭିନେତା ଆରବ ଏବଂ ଇତିଙ୍କର ଆଗକୁ ଆସିବାକୁ ଯାଉଛି ଏକ ମ୍ୟୁଜିକ୍ ଭିଡ଼ିଓ। ଆଉ ଏହା ପୂର୍ବରୁ ଆରବ ଆଉ ଇତି ମିଶି ଗୋଟେ ରିଲ୍ସ ଏହି ଗୀତରେ ବନାଇଛନ୍ତି। ଆଉ ଏହାପରେ ସୋସିଆଲ ମିଡ଼ିଆରେ ଇତି ଫେରିଛନ୍ତି ବୋଲି ବହୁତ ଚର୍ଚ୍ଚା ମଧ୍ୟ ହେଉଛି। ତ ଇତିଙ୍କ ଫ୍ୟାନ୍ସ ମାନେ ଭାବୁଛନ୍ତି ଯେ ଇତି ବହୁତ ଖୁସି ଅଛନ୍ତି ଆଉ ସେ ପୁଣି ଥରେ ସିରିଏଲ ଜଗତକୁ ଫେରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲରେ ଆରବ ଏବଂ ଇତିଙ୍କୁ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ଆମକୁ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆଉ ଏହିଭଳି ସିନ୍ଦୁରର ଅଧିକାର ସିରିଏଲ ଜବରଦସ୍ତ ଟୁଇଷ୍ଟ ଏପିସୋଡ଼ ଗୁଡ଼ିକ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ସିରିଏଲ ସମ୍ବନ୍ଧିତ ଏବଂ ଓଡ଼ିଆ ଫିଲ୍ମ ସମ୍ବନ୍ଧିତ ଟିକିନିଖି ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ।